ମଲ୍ଟିପ୍ଲିକେସନ୍, ଗୁଣନ, ଫ୍ରାକ୍ସନ୍ ମାନେ ଭଗ୍ନାଂଶର ଲାଇଭ୍ କ୍ଲାସେସ୍ ନମ୍ବର 21।
ଫ୍ରାକ୍ସନ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଫ୍ରାକ୍ସନ୍ କହିଲେ ଭଗ୍ନାଂଶ, ଏ ବାଇ ବିରେ ରୁହେ, ନ୍ୟୁମରେଟର ଡିନୋମିନେଟର, ଲବ ହର। ଏଇ କ୍ଲାସ୍ ଅଲରେଡ଼ି ବହୁତ ଇମ୍ପୋର୍ଟାଣ୍ଟ। ଜାଣି ରଖ ଯେ ଭଗ୍ନାଂଶର ଫ୍ରାକ୍ସନ୍ର ଏଡ଼ିସନ୍, ଏଡ଼ିସନ୍ କହିଲେ ଯୋଗ, ମିଶାଣ କାର୍ଯ୍ୟ ଅଲରେଡ଼ି ସରିଲାଣି। ସେଇ ଭିଡ଼ିଓ ଦେଖିବାକୁ ହେଲେ ଏଇଠି ଦେଖିପାରୁଥିବ ଲିଙ୍କ୍ ଭିଡ଼ିଓର। ଏଇଟା ହେଉଛି ସେଇ ଭିଡ଼ିଓର ଫଟୋ। ସେଇ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଚ୍ୟାନେଲକୁ ଭିଜିଟ୍ କର, ପ୍ରଥମେ ଦେଖିଦିଅ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା ଫ୍ରାକ୍ସନ୍ର ସବଟ୍ରାକ୍ସନ୍ ମାନେ ବିଯୋଗ। ଏଇ କାମ ବି ଅଲରେଡ଼ି ଆମେ ବତେଇ ସାରିଛେ, ବୁଝି ସାରିଛେ। କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ ପାଇଁ ଅଛି ତାର, ଦେଖିପାରୁଥିବ ଏଇଠି। ଫ୍ରାକ୍ସନ୍ର ଏଡ଼ିସନ୍ ଆଉ ସବଟ୍ରାକ୍ସନ୍ ଅଲରେଡ଼ି ଡିସ୍କସ୍ ସରିଛି। ଚ୍ୟାନେଲକୁ ଯାଅ, ପୂର୍ବ ଦୁଇଟା ଭିଡ଼ିଓ ଦେଖ। ତାପରେ ଆଜି ମେନଲି ଡିସ୍କସ୍ ହେବ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ ମାନେ ଇଣ୍ଟୁ ଅଫ୍ କାମ। ଠିକ୍ ଅଛି? ସୋ ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଚାଲ ଡିସ୍କସ୍ କରିବା ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍। ପ୍ରଥମେ ଆମେ ନେବା ଗୋଟେ ଉଦାହରଣ, ଏକ୍ଜାମ୍ପଲ୍ ନେବା। 1/2 into 1/3। ଏଟା ହେଲା ଇଣ୍ଟୁ ଚିହ୍ନ। ଦେଖ, ଆଉ ଥରେ କହି ରଖୁଛି, ଫ୍ରାକ୍ସନ୍ର ଏଡ଼ିସନ୍ ଆଉ ସବଟ୍ରାକ୍ସନ୍ ପ୍ରଥମେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବୁଝିବା ମଲ୍ଟିପ୍ଲିକେସନ୍। ଚାଲ, ଇତା ଆନ୍ସର୍ କେତେ ହେବ? ଯେତେ ଜଣ ଦେଖୁଛ କମେଣ୍ଟ କର। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଯେଉଁଟା ଦେଖିଲ ସେଇ ତାର ଆନ୍ସର୍ଟା ପ୍ରଥମେ କମେଣ୍ଟ କର ଯେ ମଲ୍ଟିପ୍ଲିକେସନ୍ ମାନେ ଗୁଣନଟା ଭଗ୍ନାଂଶର କେମିତି ହେଉଛି। ଆଜି ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ରହିଛି 2 ଟିକିଆ ଗୁଣନ, 3 ଟିକିଆ ଗୁଣନର ଟ୍ରିକ୍ କେମିତି ଜଲ୍ଦି କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ସିମ୍ପ୍ଲିଫାଏ ମେଥଡ଼ଟା, ମାନେ କେମିତି ଗୋଟେ ବଡ଼ ଭଗ୍ନାଂଶକୁ ଛୋଟ କରିବା, ସେଇଟା ଗୋଟେ ଅଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ପ୍ରାକ୍ଟିସ୍ ନମ୍ବର ବି ଅଛି। ପ୍ରତିଟି ଷ୍ଟେପ୍କୁ କପିରେ ଲେଖ। ଆଉ ଫ୍ରାକ୍ସନ୍ର ଏଡ଼ିସନ୍ ଆଉ ସବଟ୍ରାକ୍ସନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖ। ପ୍ରତି ଭିଡ଼ିଓରୁ ଦେଖ ଆଉ ଶିଖ। ଚ୍ୟାନେଲକୁ ଭିଜିଟ୍ କରି ସବୁ ଭିଡ଼ିଓକୁ କପିରେ ନୋଟ୍ କର। କୌଣସିଟା ବୁଝି ହେଲେନି ପଚାର। ଚାଲ ଡିସ୍କସ୍ କରିବା ମଲ୍ଟିପ୍ଲିକେସନ୍। ଗୋଟିଏ ସିମ୍ପଲ୍ ରୁଲ୍ ଅଛି। ଆମେ ଜାଣିଛୁ ଯେ ନ୍ୟୁମରେଟର ଡିନୋମିନେଟର ଗୋଟେ ଥାଏ ଭଗ୍ନାଂଶରେ। ଆଉ ଥରେ କହି ରଖୁଛି, ଏଇଟା କ'ଣ? ନ୍ୟୁମରେଟର ଡିନୋମିନେଟର, ଲବ ହର। ଠିକ୍ ଅଛି? ସୋ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ର ରୁଲ୍ଟା ହେଉଛି, ଶୁଣି ରଖ ଠିକ୍ ସେ, ଉପରଟା ଉପର ସାଙ୍ଗେ ଗୁଣନ ହେବ ଆଉ ତଳଟା ତଳ ସାଙ୍ଗେ, ଲବ ଲବ ସହିତ, ହର ହର ସହିତ। ଠିକ୍ ଅଛି? ଏଇଟା ହେଲା ତାର ଗୋଟିଏ ଏକା ରୁଲ୍, ବହୁତ ଇଜି। ଉପରଟା ଉପର ସାଙ୍ଗେ, ତଳଟା ତଳ ସାଙ୍ଗେ। ସୋ 1/6। ଦେଖ, 1 1 1, 2 3 ଯା 6। ତା କରେକ୍ଟ ଉତ୍ତର ହେଉଛି 1/6। ବହୁତ ଇଜି। ଆଶା କରୁଛି କ୍ଲିୟରଲି ବୁଝିଥିବ। ଏବେ ଚାଲ ଆଉ ଗୋଟେ ସେମିତି ପ୍ରାକ୍ଟିସ୍ କରିଦେବା, ଦେଖିବା କେତେ ଜଲ୍ଦି କରିପାରୁଛ। 2/4 into 6/9। ଉତ୍ତର ଦେଖିବା କିଏ ଜଲ୍ଦି କମେଣ୍ଟ କରୁଛି। ପ୍ରାକ୍ଟିସ୍ କର, ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାର। ଏବେ କ'ଣ କହିଲି? ନ୍ୟୁମରେଟର ସାଙ୍ଗେ ନ୍ୟୁମରେଟର, ଡିନୋମିନେଟର ସାଙ୍ଗେ ଡିନୋମିନେଟର, ଜଷ୍ଟ ଇଣ୍ଟୁ ହେବ, ଆଉ କିଛି ନାହିଁ। ଯେ ଯେତେ ଜଲ୍ଦି ଇଣ୍ଟୁ କରିବ ସେତେ ଜଲ୍ଦି ଉତ୍ତର। 2 6 ଯା 12, 4 9 ଯା 36। ଏବେ ଜାଣ, ଏଇଟା ବି ସଠିକ୍ ଉତ୍ତର। ରିଡ୍ୟୁସ୍ ଫର୍ମ କରିବା। ରିଡ୍ୟୁସ୍ ମାନେ ଏଟାକୁ ଆହୁରି ସିମ୍ପ୍ଲିଫାଏ କରିବା। ଏଇଟା ଦେଖିପାରୁଛ, 12 3 ଯା, ନହେଲେ ଯିଏ ଜାଣିନ 2ରେ ଏଇଟା ଡିଭାଇଡ଼ ହେଉଛି, ହଁ କରିପାରିବ, 6ରେ ବି କରିପାରିବ। 12ରେ ଆମେ କାଟିଦେବା ବୋଲେ ଏଇଟା ଯଦି 12ରେ ଡିଭାଇଡ଼ କରିବା, ଏଇଟାକୁ ବି 12ରେ ଡିଭାଇଡ଼ କରିବା। ଫ୍ରାକ୍ସନ୍ର ରୁଲ୍ ଅଛି, ଯଦି ଇଣ୍ଟୁ କରିବ ସମାନରେ, ଡିଭାଇଡ଼ ବି କରିବ ପୁରା ସମାନ। ସିମ୍ପ୍ଲିଫାଏ ହେବା ପାଇଁ 1/3 ହେଉଛି ଏ ତାର ପୁରା ରିଡ୍ୟୁସ୍ ଫର୍ମ। ଆଉ ଥରେ ଶୁଣି ରଖ, ଲେଖ କପିରେ, ରିଡ୍ୟୁସ୍ ଫର୍ମ। କି ଫର୍ମ? ରିଡ୍ୟୁସ୍ ଫର୍ମ। ଏଇ ଟାଇପ୍ର ଆହୁରି ପ୍ରାକ୍ଟିସ୍ ନମ୍ବର ଦେବି, ଦେଖ। ରିଡ୍ୟୁସ୍ ଫର୍ମ, ସିମ୍ପ୍ଲିଫାଏ କରିକି ଏଇଟା ମାନେ ଆହୁରି ଛୋଟ ହିସାବରେ ଉତ୍ତର ଏତିକି ଆସିବ। ଏଇଟା ହେଉଛି, ଏଇଟା ବି ଅପସନ୍ରେ ଦେଇଥାଇପାରେ, ଏଇଟା ବି ଯେଉଁଟା ଦେଇଥିବ ଦେଖିବ, ରିଡ୍ୟୁସ୍ ଫର୍ମ। ଠିକ୍ ଅଛି? ଚାଲ ଏବେ ପ୍ରାକ୍ଟିସ୍ ପାଇଁ ନମ୍ବର ଦେଉଛି, ଦେଖ। ତାପରେ 3 ନମ୍ବରଟାକୁ ଦେଖ ଭଲସେ। 2/8 into 7/3। Multiplication ବହୁତ ଇଜି, ଖାଲି ପ୍ରାକ୍ଟିସ୍। ଦେଖ, ନ୍ୟୁମରେଟର ନ୍ୟୁମରେଟର ସାଙ୍ଗେ, ଡିନୋମିନେଟର ଡିନୋମିନେଟର ସାଙ୍ଗେ, ଜଷ୍ଟ ଇଣ୍ଟୁ, ଆଉ କିଛି ନାହିଁ। ଠିକ୍ ଅଛି? 2 7 ଯା 14, 8 3 ଯା କେତେ?
24। ଏଠୁ ଦେଖି ଜାଣିପାରୁଥିବ। ଏଇଠୁ ବି ଆମେ ଦେଖ, ଏଇଟା ଦୁଇ ପ୍ରକାର। ଏବେ ଦେଖ, ସଲ୍ଭ କରିବା ଶିଖ ସବୁ କେତେ ପ୍ରକାର ଅଛି। ପ୍ରଥମ ପ୍ରକାର ହେଲା, ଏଇଠୁ ଜଣେ କାଟି ଦେଇପାରିବ, 2 into 7, 8 into 3ଟା ଅଛି। ଦେଖ, 2 4 ଯା 8। ସୋ ଏଇଠୁ ଜଣେ ଉତ୍ତର କରିଦେଇପାରିବ, 7/12 ହେଉଛି କରେକ୍ଟ ଉତ୍ତର। 14/24 ବି କରେକ୍ଟ ଉତ୍ତର। ଏଇଟା ହେଉଛି ରିଡ୍ୟୁସ୍ ଫର୍ମ। ଶୁଣ ଠିକ୍ସେ, ଏଇଠୁ ବି ଆମେ ଡାଇରେକ୍ଟ ଏଇଠୁ କରିବା। 14ରେ 2 ଡିଭାଇଡ଼ ହେବ, 24ରେ 2 ଡିଭାଇଡ଼ ହେବ। କ'ଣ ପାଇଁ 2 ଡିଭାଇଡ଼ କରୁଛୁ? ରିଡ୍ୟୁସ୍ ଫର୍ମ ପାଇଁ। ଠିକ୍ ଅଛି, ରିଡ୍ୟୁସ୍ ଫର୍ମ। 24 ଡିଭାଇଡ଼େଡ଼ କଲେ 2ରେ ଆସିବ 12, 14ରେ 2 ଗଲେ ଏଇଟା ଆସିବ 7। ଦେଖ, ଦୁଇଟା ପ୍ରଥମ ଧାରା, ଦ୍ୱିତୀୟ ଧାରା। ତୁମେ ଡାଇରେକ୍ଟ ଏଇଠୁ ବି କଟ୍ କରିପାରିବ, ନହେଲେ ପରେ କଟ୍ କରିବ। ସିମ୍ପ୍ଲିଫାଏ ଫର୍ମଟା ଆସିଲା, ରିଡ୍ୟୁସ୍ ଫର୍ମ। ଏବେ 4 ନମ୍ବର ଦେଖିବା। ଦେଖୁଥାଅ ଭିଡ଼ିଓକୁ। 5/7 into 9/25। ଚାଲ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ତିନି ଟିକିଆ ପ୍ରାକ୍ଟିସ୍ କରିବା। ତିନି ଟିକିଆ, ନ୍ୟୁମରେଟର ନ୍ୟୁମରେଟର, ଡିନୋମିନେଟର ଡିନୋମିନେଟର ସାଙ୍ଗେ, ଲବ ଲବ ସାଙ୍ଗେ, ହର ହର ସାଙ୍ଗେ। ଚାଲ, ରିଡ୍ୟୁସ୍ ଫର୍ମକୁ ପୁଣି ଦୁଇ ଥରରେ କରେଇ ଦେଉଛି। ଦେଖ, ଦୁଇଟା। ପ୍ରଥମ କାମ, ଜଣେ ଯଦି ଚାହିଁବ ଏଇଠୁ କଟ୍ କରିପାରିବ, ଯେଉଁ କହିଲି 5 ଇଣ୍ଟୁ 9। ଦେଖ, ମୁଁ ଲେଖିକି କଟ୍ କରିଦେଉଛି। 25, 5 5 ଯା 25, ଉପରେ ବଞ୍ଚିଲା 9, ତଳେ ରହିଲା 7 ପଞ୍ଚା 35। ଓକେ, ଏଇଟା ଗୋଟେ ଉତ୍ତର, ଯେଉଁଟାକି ପୁରା ଠିକ୍ ଉତ୍ତର। ଆଉ ଗୋଟେ ଦେଖ, 5 ନୂଆ କେତେ? 5 9 ଯା 45, 25 ଇଣ୍ଟୁ 7 କେତେ? ଦେଖ, ଜଲ୍ଦି କର। ଯେଉଁମାନେ ଜାଣିନ, ଇଣ୍ଟୁ କରିବ ଡାଇରେକ୍ଟ, ଭୁଲ ଯେମିତି ନ ହୁଏ। ନହେଲେ ଡାଇରେକ୍ଟ 25 4 ଯା 100, 175 ଏଇଟା କରିଦେବ। 7 ପଞ୍ଚା 35, 5 ରଖି 3, 7 ଜଣ 14, 3 17, 175 କହୁଥିଲି। ତାପରେ ଦେଖ, ଏଇଠି ଯେହେତୁ 5 ଅଛି, ଏଇଟା 5ରେ ପୁରା ଡିଭାଇଡ଼ ହେବ। ଏଇଟା 5ରେ ଡିଭାଇଡ଼ ହେଲେ କ'ଣ ହେବ? ଏଇଟା 5ରେ ହେଲେ ତଳଟା ବି 5ରେ ଡିଭାଇଡ଼ ହେବ। ଏଇଟା ରିଡ୍ୟୁସ୍ ଫର୍ମକୁ ଠିକ୍ସେ ବୁଝ। 45ରେ 5 ହରଣ କଲେ 9, ସେ 175ରେ 5 ହରଣ। ଯଦି ତୁମର ଆସୁନି, ଡାଇରେକ୍ଟ ଏଠି ହରଣ କରିବ। 175 ହରଣ 5, 5 ତିରି 15। ଦେଖ, 2 5, ତାପରେ ଉତ୍ତର ହେଲା 5 ପଞ୍ଚା 25, 0, ଉତ୍ତର ଆସିଲା 35। ଦେଖ, ଏଇଠି ଯେତେ ଉତ୍ତର, ଏଇଟା 35, ଆଉ ଏଇଠି ଉତ୍ତର ଚେକ୍ କର, ସମାନ ଆସିଲା। ଦୁଇଟି ଫର୍ମ ଅଛି, ଏଇଠୁ ଡାଇରେକ୍ଟ କାଟିପାରିବ, ପରେ କାଟିପାରିବ। ଏଇଟା ହେଲା ରିଡ୍ୟୁସ୍ ଫର୍ମ। କି ଫର୍ମ? ରିଡ୍ୟୁସ୍ ଫର୍ମ, ସିମ୍ପ୍ଲିଫାଏଡ଼୍, ମାନେ ସରଳ ଭାବରେ। ଏଇଟା ହିଁ ସଠିକ୍ ଉତ୍ତର, ଏଇଟା ବି ସଠିକ୍ ଉତ୍ତର। ଅପସନ୍ ଦେଖିବ ଯେଉଁଟା ଦେଇଛି। ଏବେ ଚାଲ ତିନି ଟିକିଆ ଦେଖିବା। ନେକ୍ସଟ ଡିସ୍କସ୍ ହେବ ତିନି ଟିକିଆ ଫ୍ରାକ୍ସନ୍। ଦେଖିପାରୁଥିବ, 1, 2, 3। କେମିତି କରିବା ତିନି ଟିକିଆ? ଏଡ଼ିସନ୍ ଅଲରେଡ଼ି ଥ୍ରୀ ଟାଇପ୍ର ଏଡ଼ିସନ୍, ସବଟ୍ରାକ୍ସନ୍ ଡିସ୍କସ୍ ସରିଛି, ଚ୍ୟାନେଲ୍ ଭିଜିଟ୍ କର। ଏବେ ଡିସ୍କସ୍ ହେବ ମଲ୍ଟିପ୍ଲିକେସନ୍ କେମିତି ହେବ। ଡାଇରେକ୍ଟ ଦୁଇଟାର କେମିତି କରାଯାଏ, ସେମିତି ତିନିଟାର ଡାଇରେକ୍ଟ କରିବା। ଡାଇରେକ୍ଟ ଇଣ୍ଟୁ ହେବ, 5 into 9 into 24। ଲବ ସହ ସବୁ ଲବ, ହର ସହ ସବୁ, ନ୍ୟୁମରେଟର ଡିନୋମିନେଟର, ଡାଇରେକ୍ଟ ଇଣ୍ଟୁ। ଦେଖ, ଏଇଠି ଗୋଟେ ରହିଲା କଥା। ଏମିତି ଦେବାର କାରଣ ଦୁଇଟା ଧାରା ମୁଁ ବତେଇ ଦେଉଛି। ସହଜ ଧାରା ହେଲା, ଆମେ ଯଦି ଏଇଠି ସିମ୍ପ୍ଲିଫାଏ କରିଦେବା ଡାଇରେକ୍ଟ, ଯେମିତି ଏଇଟା ଡାଇରେକ୍ଟ ସିମ୍ପ୍ଲିଫାଏ କେମିତି ହେବ? ଏଠି ଲେଖ ଦୁଇଟା ଯାକ, 3 into 4 into 15, 5 into 9 into 24। ଦେଖ, 5 3 ଯା 15, 3 3 ଯା 9। ବୁଝିହେଉଛି? ଏ ଯେଉଁଟା କଟିଯାଉଛି, ସେଇ ଜାଗାରେ ଖାଲି 1 1 ରହୁଛି, ବୁଝ। 4, ଏଇଟା ରହିଲା 24, ବଳକା କ'ଣ ରହିଲା? ତ 4 6 ଯା। ସୋ କରେକ୍ଟ ଉତ୍ତର ହେଉଛି 1/6 ହେଉଛି କରେକ୍ଟ ଉତ୍ତର, ଯଦି ଜଣେ ଡାଇରେକ୍ଟ ଏଇଠି କଟିବ। ଏଇଠି ଦେଖ, ଆଉ ଥରେ କହିଦେଉଛି, 4 6 ଯା, ଏଇଟା 6 ରହିଲା ଖାଲି, 3 3 ଯା ବି ଏଇଟା କାଟିପାରିବ, 5 3 ଯା 15। ଦୁଇ ତିନିଟା ପ୍ରକାର ଅଛି, ଶିଖ ସବୁ। ସେକେଣ୍ଡ ୱେଟା ହେଲା ପୁରା ଇଣ୍ଟୁ କରିବା, ଲେଟ୍ ହେବ କିନ୍ତୁ ସମାନ ଉତ୍ତର ବାହାରିବ। ଦେଖ, 3 4 ଯା 12, 12 ଇଣ୍ଟୁ 15। 3 4 ଯା 12, 12 ଇଣ୍ଟୁ 15। ଏଇଠି 5 9 ଯା 45, ଏଠି କେତେ ରହିଲା? 24। ଏଇଠୁ ବି ଦେଖ, ଦୁଇ ପ୍ରକାର ହେଇପାରିବ। ବାର ବାର ଶିଖ ସବୁ କଥାକୁ, ସେଇ ସମାନ ଉତ୍ତର ଆସିବ କି ନାହିଁ ଦେଖିବା। ଏଇଠି ଦେଖ, ଜଣେ ଯଦି କାଟିବ, ଏଇଟା 12 15 ଅଛି, ଆଉ ଏଠି ଅଛି 45 ଇଣ୍ଟୁ 24। ଭଲସେ ଦେଖ, 12 2 ଯା 24, 15 3 ଯା 45। ସୋ ଉପରେ କ'ଣ ରହିଲା? ଦୁଇଟା 1 ରହିଲା, ତଳେ ରହିଲା 3 ଇଣ୍ଟୁ 2 6। ଦେଖ, ଏଇଥିରେ ଉତ୍ତର କେତେ ବାହାରିଲା? 1/6 ବାହାରିଛି। ୟେସ୍। ଯଦି ଜଣେ ସେଟା ବି କରୁନି, ତାପରେ ତାକୁ ଆହୁରି ଫର୍ଦର ଇଣ୍ଟୁ କରିବାକୁ ପଡ଼ିବ। 12 ଇଣ୍ଟୁ 15। ଦେଖ, କେଉଁଟା କେତେ ଜଲ୍ଦି ହେଉଛି ସେଟାକୁ ହିଁ ଦେଖ। ଏବେ ଇଣ୍ଟୁ ପୁରା ଡାଇରେକ୍ଟ କରିବାକୁ ପଡ଼ିବ। 12 ଇଣ୍ଟୁ 15 ପୁରା ଏଇଠି କର। 12 ଇଣ୍ଟୁ 15, 60, 12, 5 2 10, 0 1, 5 5 60, 12 କେ 12, 180 ରହିଲା, 180। ତଳେ ରହିଲା 45 ଇଣ୍ଟୁ 24। ଡାଇରେକ୍ଟ ଇଣ୍ଟୁ କର। 4 5 ଯା 20, 0 ରଖି 2, 4 4 ଯା 16, 18, 2 5 ଯା 0 ରଖି 1, 2 8 9, 0 8 1 10। ତଳେ ରହିଲା 1080। ତ ପ୍ରଥମେ ଆମେ କରିବା କ'ଣ କରିବା? 0 0 କ୍ୟାନସେଲ୍। ଏଇ ଜିନିଷଟା ଯେଉଁମାନେ ବୁଝିପାରୁନ ପଚାର, ଏଇଟା 0 0 କ'ଣ ପାଇଁ କଟିଲା। ତାପରେ ରହିଲା ଉପରେ କ'ଣ? 18, ତଳେ ରହିଲା 108। ତ ଏଇଟା କେତେ ଦେଖ, ଏଇଟା ଦେଖିଲେ ଆମେ ଜାଣିଦେବା ଏଇଟା 3ରେ ଡିଭାଇଡ଼ ହେଉଛି। ୟେସ୍, 3ରେ ହେଲେ 3 6 ଯା, ଏଟା 3ରେ ହେଲେ 3 3 ଯା 9, 18। ଏଟା କରିପାରିବ ଯେଉଁମାନେ ଡାଉଟ୍ ଅଛି। ଏଇଟା 3ରେ ଡିଭାଇଡ଼ କର ଦୁଇଟାକୁ, ତ ବଞ୍ଚିଲା 6/36। ପୁଣି ଯଦି କାଟିବା, 6 6 ଯା, ଠିକ୍ ଅଛି। ତ ଉତ୍ତର ବାହାରିଲା 1/6। ଯେତେ ଲମ୍ବା ପ୍ରୋସେସ୍ କର, ଯେତେ ସର୍ଟକଟ୍ ତିନିଟା ଧାରା ଏଇଠି ଦେଖ, ଡାଇରେକ୍ଟ କାଟିଲେ 1/6 ଏଇଟା ହେଇଯାଉଛି। ଆଉ ଥରେ ମୂଳରୁ ଦେଖ, ଏଟା ବହୁତ ଇମ୍ପୋର୍ଟାଣ୍ଟ ଏଇ କଟିଂ ଜିନିଷଟା, ସିମ୍ପ୍ଲିଫାଏ ରିଡ୍ୟୁସ୍ ଫର୍ମ, ଠିକ୍ ଅଛି। ଯଦି ଡାଇରେକ୍ଟ ଜଣେ ଇଣ୍ଟୁ କରିବ, ଠିକ୍ ବାହାରିବ। ଏଠୁ ଯଦି ଡାଇରେକ୍ଟ ସେ ବୁଝିପାରୁଛି, 12 2 ଯା 24, ପଣିକିଆ ଟେବୁଲ୍, 15 3 ଯା, ତ ଏଇଠି ଡାଇରେକ୍ଟ ଉତ୍ତର ପାଇଯିବ, ଯେଉଁଟାକି ସମାନ, ଠିକ୍ ଅଛି। ଏଟା ବି ଯଦି କରିପାରୁନି, ଡାଇରେକ୍ଟ ଇଣ୍ଟୁ କରିବ। ଇଣ୍ଟୁ କରିକି ପୁଣି ଡିଭାଇଡ଼ କଲେ ଆମ ଉତ୍ତର ମିଳିଯିବ 1/6, ଯେଉଁଟାକି କରେକ୍ଟ ଉତ୍ତର। ଏଇଠି ଚେକ୍ କରିବ, 6 3 ଯା 18, 36 3 ଯା 108। ଯେଉଁମାନଙ୍କୁ ଡାଉଟ୍ ଲାଗୁଛି, ଏଠି ଚେକ୍ କରିଦେବ ବି। 36 3 ଯା, 3 6 ଯା 18, 8 ରଖି 1, 3 3 ଯା 9, 108। ଓକେ, ତ 6 6 ଯା, ପୁଣି ଉତ୍ତର ଆସିଲା। ତିନିଟା ମେଥଡ଼ ହେଲା, ମେଥଡ଼ 1, ମେଥଡ଼ 2, ମେଥଡ଼ 3। ଇଜି କେଉଁଟା ଅଛି ସେଇଟା ହିଁ ବତାଅ ନିଜ ନାଁ ସାଙ୍ଗେ। ମେଥଡ଼ 1 ଇଜି ଅଛି କି ମେଥଡ଼ 2 ଇଜି ଅଛି କି ମେଥଡ଼ 3 ଇଜି ଅଛି, ଏଟା ବହୁତ ଜରୁରୀ। ତ ମଲ୍ଟିପ୍ଲିକେସନ୍ ବି କ୍ଲିଅର୍ ହେଇଗଲା ତିନି ଟିକିଆ। ଏବେ ମଲ୍ଟିପ୍ଲିକେସନ୍ର ପ୍ରାକ୍ଟିସ୍ ରହିବ। ମଲ୍ଟିପ୍ଲିକେସନ୍ର ଦେଖ, ଏଇଟା ଦୁଇ ପ୍ରକାର ସଲ୍ଭ କରେଇ ଦେଉଛି, ଯେଉଁଟା ଯାହାକୁ ଇଜି ଲାଗୁଛି ସେଇଟା କର। ଦେଖ, ପ୍ରଥମ ଷ୍ଟେପ୍ ମୁଁ ଡାଇରେକ୍ଟ କରିବି। ମଲ୍ଟିପ୍ଲିକେସନ୍ର ରୁଲ୍ କ'ଣ? ନ୍ୟୁମରେଟର ସାଙ୍ଗେ ନ୍ୟୁମରେଟର, ଡିନୋମିନେଟର ସାଙ୍ଗେ ଡିନୋମିନେଟର, ତିନି ଟିକିଆ ହେଉ ଚାରି ଟିକିଆ ହେଉ, ଡାଇରେକ୍ଟ ଆମେ କରିବା। 2 ଇଣ୍ଟୁ 4 ଇଣ୍ଟୁ 3, ହର ସବୁ ଉପରେ ଲବ ସବୁ। ପ୍ରଥମେ ଦେଖ, ସିମ୍ପ୍ଲିଫିକେସନ୍ ରିଡ୍ୟୁସ୍ ଫର୍ମଟାକୁ ଶିଖିଥାଅ। ଦେଖ, 3 3 ତଳେ ଉପରେ ଥିଲେ 1 1 ଖାଲି ବାକି ରହିବ। ଏଠି ଦେଖ, 2 4, 2 4 ଯା 8, ଉପରେ ଅଛି 8। ସୋ ଦେଖ, ସବୁ ଉପରେ ରହିଲା 1 ଇଣ୍ଟୁ 1 ଇଣ୍ଟୁ 1, ତଳେ ରହିଲା 1 into 1 into 1, so 1 by 1, correct ଉତ୍ତର ହେଉଛି 1। ଚାଲ, ଜଣେ ଯଦି ଏଇଟା ବି କାଟିଂ ଜାଣୁନି, ତାହେଲେ ସେ ଇଣ୍ଟୁ କରିବ, ତ ତାର ଉତ୍ତର କେତେ ବାହାରୁଛି? 1 by 2 into 3 by 4। Direct ସେ ପୁରା ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। 1 into 3 into 8, 2 into 4 into 3। ଏଇଟା ସବୁ ଦିଆହେଇଛି ନମ୍ବର, ପ୍ରାକ୍ଟିସ୍ କର। 1 into 3 3, 3 8 ଯା 24, 2 4 ଯା 8, 8 into 3 24। So by ମାନେ କ'ଣ? ବାଇ ମାନେ ଡିଭିଜନ୍। ସୋ 24 ଡିଭିଜନ୍ 24 ଡିଭାଇଡେଡ଼ କଲେ ସେଟା ଉତ୍ତର 1 ଆସିବ। ଡାଇରେକ୍ଟ ଶିଖ, 24 ଉପରେ ତଳେ ରହିଲେ କଟିଯାଏ। ସୋ କରେକ୍ଟ ଉତ୍ତର ହେଲା 1। ଦେଖ, ଠିକ୍ ଅଛି। ଯେଉଁଟା ଇଜି ହେଉଛି, ଜଲ୍ଦି ହେଉଛି, ଏଇଠୁ ଡାଇରେକ୍ଟ କାଟ, ବେଟର୍ ହେବ, ସହଜ ଉପାୟ। ନହେଲେ ଇଣ୍ଟୁ କରିକି ପରେ ପୁରା ହରଣ କଲେ ବୁଝିପାରିବ। ତିନି ଟିକିଆ ବି ଓକେ। ଏବେ ରହିବ ତିନି ଟିକିଆ ଆଉ ଦୁଇ ଟିକିଆର କିଛି ପ୍ରାକ୍ଟିସ୍ ନମ୍ବର। ଆଉ ଥରେ ଦେଖିଦିଅ। ଏ ନମ୍ବରଟା ଯଦି ବୁଝିହେଲା, ତାହେଲେ ବୁଝିହେଲା ବୋଲି ବି ବତାଅ। ଓକେ, ସମାନ ଉତ୍ତର 1 1।
ଆଶା କରୁଛି ମଲ୍ଟିପ୍ଲିକେସନ୍ ମାନେ ଗୁଣନ ଭଗ୍ନାଂଶର ଡିଟେଲ୍ ବୁଝିଥିବ। ଏବେ ଦେଖ, ଏଇଟା ସବୁ ପ୍ରାକ୍ଟିସ୍ କରିକି ଆନ୍ସର୍ କମେଣ୍ଟ ବକ୍ସରେ ଲେଖ। କ୍ୱେଶ୍ଚନ୍ 1ର କ'ଣ ହେବ, କ୍ୱେଶ୍ଚନ୍ 2ର କ'ଣ ହେବ, ଆହୁରି ଇମ୍ପୋର୍ଟାଣ୍ଟ ଅଛି। ଦେଖ, 2/4 into 7/14, ତାର ଆନ୍ସର୍ କେତେ ହେବ କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓକୁ ପଜ୍ କରିକି ଚେଷ୍ଟା କର। ଆଉ କ୍ୱେଶ୍ଚନ୍ 2ଟା ବି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ରତି କ୍ୱେଶ୍ଚନ୍କୁ ନିଜ କପିରେ ନୋଟ୍ କର ଆଉ ତାର ଆନ୍ସର୍ କରିବାକୁ ଚେଷ୍ଟା କର। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ପଚାର, କେଉଁ ନମ୍ବରଟା ବୁଝି ହେଲାନି, କେଉଁ ନମ୍ବରଟା ଆହୁରି ସର୍ଟ ଟ୍ରିକ୍ ଦରକାର ବୋଲି ଲେଖ। ତ କ୍ୱେଶ୍ଚନ୍ 3କୁ ଦେଖ। ଆଉ କ୍ୱେଶ୍ଚନ୍ 4ଟା ବି ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ 4କୁ ପଢ଼ି ଦେଉଛି, 7/9 of 9/7। ଚେଷ୍ଟା କର, ନିଜର ବେଷ୍ଟ ଟ୍ରାଏ କର। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ବୁଝିପାରିଥିବ। କୌଣସିଟା ଯଦି ବୁଝି ହେଇନି, ତାହେଲେ କ୍ଲିଅରଲି ପଚାର କେଉଁଟା ବୁଝି ହେଲାନି। କିଛି ନୂଆ ଶିଖିଲ, ସାଙ୍ଗକୁ ବି ପକ୍କା ସେୟାର କର। ଏ ଚ୍ୟାନେଲରେ ନୂଆ ଅଛ ତାହେଲେ ଦେଖ, ତୁମ ଏ ଭିଡ଼ିଓ ତଳେ ଲାଲ କଲର୍ ବଟନ୍ ଦିଶୁଥିବ, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଭିଡ଼ିଓ ଅପଡ଼େଟ୍ କୌଣସିଟା ବି ମିସ୍ ନ ହେଉ ବୋଲି। Visit the channel. Thanks for watching.